ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କର 12 ମାସରେ 13 ଜାତ ଦେବ ଦୀପାବଳି ଗୋଟିଏ ପ୍ରଖ୍ୟାତ ଯାତ୍ରା। ପ୍ରଭୁଙ୍କର ସୁନ୍ଦର ଭାବରେ ମହାପ୍ରଭୁ ହେଉଛନ୍ତି ବେଶ ହୋଇଥାନ୍ତି, ପୁଣି ଶ୍ରାଦ୍ଧ ବେଶ। ଆଜି ହେଉଛି ମଧ୍ୟ ଦିବସର ଦୀପାବଳି, ଯାହାକି ଅମାବାସ୍ୟା ଭୋଗ ହେଉଛି। ତେଣୁ ଚତୁର୍ଦ୍ଦଶୀରୁ ଆରମ୍ଭ ହେଲାଣି ମଧ୍ୟ ଦିବସ, ଯାହାକି ଅମାବାସ୍ୟା। ପ୍ରଭୁଙ୍କର ସାଗର ବିଜେ, ସେ ମଧ୍ୟ ଆଜି ନୀତିକାନ୍ତି ଅନୁଷ୍ଠିତ ହେବ। ନାରାୟଣ ବିଜେ କରିବେ ସାଗରକୁ ସନ୍ଧ୍ୟା ଧୂପ ପରେ, କାରଣ ମହାପ୍ରଭୁଙ୍କର ଦେବ ଦୀପାବଳି ଉତ୍ସବଟି ସନ୍ଧ୍ୟା ଧୂପ ପରେ ହୁଏ। ସେଥିପାଇଁ ଆଜି ମଧ୍ୟ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପାରମ୍ପରିକ ରୀତିନୀତି ଅନୁସାରେ ଇଏ ଦେବ ଦୀପାବଳି ଉତ୍ସବଟି ଶ୍ରୀମନ୍ଦିରରେ ପାଳନ କରାଯିବେ। ଭଣ୍ଡାର ମେକାପ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ଯିଏକି ଶୁଦ୍ଧ ସୁଆର ପୋଛା ମାରି ପବିତ୍ର କରିବା ପରେ ଭଣ୍ଡାର ମେକାପ ସେଠି ଚାଉଳ ଗଛ ପକେଇଥାନ୍ତି ଗମ୍ଭୀରା ଭିତରେ ମହାପ୍ରଭୁଙ୍କର ପୋଖରିଆରେ। ଆସ୍ଥାନ ପଡ଼ିଆରେ ମଧ୍ୟ ଚାଉଳ ଗଛ କରିଥାନ୍ତି, ଯାହାକି ଜୟ ବିଜୟ ଦ୍ୱାର ପାଖରେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି। ତେଣୁ ସେ ଚାଉଳ ଗଛ ଉପରେ ପ୍ରଦୀପମାନ ସଂସ୍କାର କରି ସାମନ୍ତ ପୂଜାପଣ୍ଡାମାନେ ମହାପ୍ରଭୁଙ୍କୁ ସମର୍ପଣ କରିଥାନ୍ତି। ତେଣୁ ଇଏ ହେଉଛନ୍ତି ଦେବ ଦୀପାବଳିର ବ୍ୟବସ୍ଥା, ଯାହାକି ଶ୍ରୀମନ୍ଦିରରେ ଆଜି ମଧ୍ୟାହ୍ନ ଦିବସ, ଯାହା ଯେହେତୁ ମଧ୍ୟ ଦିବସ, ସେଥିପାଇଁ ଦଶରଥ ଏବଂ କୌଶଲ୍ୟା ତ୍ରେତୟା ଯୁଗର ମହାପ୍ରଭୁଙ୍କର ଇଏ ଦେବ ଦୀପାବଳି ଉତ୍ସବ ପିତୃପୁରୁଷଙ୍କୁ ଦୀପଦାନ କରିଥାନ୍ତି। ତେଣୁ ସ୍ୱତନ୍ତ୍ର ନାଗପୁରୀ ଧଡ଼ି ଥିବା ମହାପ୍ରଭୁ ଶ୍ୱେତ ବସ୍ତ୍ର ପରିଧାନ କରି ଶ୍ରାଦ୍ଧ ବେଶରେ ମହାନ କମନୀୟ ବେଶ ମହାପ୍ରଭୁଙ୍କର, ଯେଉଁ ବେଶ କି ଜଗନ୍ନାଥ ମହାପ୍ରଭୁଙ୍କର ଲାଲ ବର୍ଣ୍ଣର ଧଡ଼ି ଥାଏ ଏବଂ ସ୍ୱତନ୍ତ୍ର ଭାବରେ ବଡ଼ ଠାକୁରଙ୍କର କଳା ଧଡ଼ି ଏବଂ ଭଗବତୀ ସୁଭଦ୍ରାଙ୍କର ଯାହାକି ହଳଦିଆ ଧଡ଼ି ଥାଇ ଇଏ ସୁନ୍ଦର ବେଶରେ ଦୀପଦାନ କରାଯାଇ ମହାଦୀପ ପ୍ରଜ୍ୱଳିତ ହୁଅନ୍ତି ବିଳମ୍ବିତ ରାତ୍ରରେ। ତେଣୁ ୟାକୁ କୁହାଯାଏ ପ୍ରଭୁ ମଧ୍ୟ ତାଙ୍କର ପିତୃମାନଙ୍କୁ ହେଉଛନ୍ତି ଦୀପଦାନ କରୁଛନ୍ତି। ଏଇଥିପାଇଁ ଇଏ ସଂସ୍କୃତି ମହାନ।